ଦେଶକୁ ମିଳିଲା ନୂଆ ସିଡିଏସ୍। ଜେନେରାଲ ଏନ୍.ଏସ୍. ରାଜା ସୁବ୍ରମଣି ତୃତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନେଲେ ଦାୟିତ୍ୱ। ନୂଆ ସିଡିଏସ୍ଙ୍କ ମୁଖ୍ୟ ଲକ୍ଷ୍ୟ ଜୟ ଭିଜନ। ସେନାକୁ ଆତ୍ମନିର୍ଭରଶୀଳ ଓ ଆଧୁନିକ କରିବା ଉପରେ ରହିବ ମୁଖ୍ୟ ଫୋକସ୍। ଦାୟିତ୍ୱ ଗ୍ରହଣ କରିବା ପରେ ସ୍ଥଳସେନା, ନୌସେନା ଓ ବାୟୁସେନା ମଧ୍ୟରେ ତାଳମେଳ ରକ୍ଷା କରି ଏକ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ ଗଠନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। ସେହିପରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବା ଭାରତରେ ତିଆରି ହେଉଥିବା ପ୍ରତିରକ୍ଷା ସାମଗ୍ରୀର ବ୍ୟବହାର ବଢ଼ାଇବା ଓ ଦେଶକୁ ସାମରିକ କ୍ଷେତ୍ରରେ ଆତ୍ମନିର୍ଭର କରିବା ପ୍ରାଥମିକତା ରହିବ। ଜେନେରାଲ ଏନ୍.ଏସ୍. ରାଜା ସୁବ୍ରମଣି ତାମିଲନାଡୁର ମୂଳ ବାସିନ୍ଦା। 1965 ମସିହା ଜୁଲାଇ 21ରେ ଜନ୍ମ। 14 ଡିସେମ୍ବର 1985ରେ ଗଢ଼ୱାଲ ରାଇଫଲ୍ସର ଅଷ୍ଟମ ବାଟାଲିୟନର କମିଶନର ହୋଇ ସେନାରେ ଯୋଗ ଦେଇଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଛାତ୍ର। କିଙ୍ଗସ୍ କଲେଜ ଲଣ୍ଡନରୁ ଏମ୍ଏ ଓ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ପ୍ରତିରକ୍ଷା ବିଜ୍ଞାନରେ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ସେନାରେ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ପିଭିଏସ୍ଏମ୍, ଏଭିଏସ୍ଏମ୍, ଏସ୍ଏମ୍ ଓ ଭିଏସ୍ଏମ୍ ଭଳି ଅନେକ ପ୍ରତିଷ୍ଠିତ ସାମରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନୂଆ ଦାୟିତ୍ୱ ନେବା ପୂର୍ବରୁ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟରେ ସାମରିକ ପରାମର୍ଶଦାତା, ସେନାର ଉପମୁଖ୍ୟ ଓ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଭାବେ କାର୍ଯ୍ୟ କରିସାରିଛନ୍ତି। ଚୀନ୍ ଓ ପାକିସ୍ତାନ ସୀମାରେ ରଣନୀତି ପ୍ରସ୍ତୁତ କରିବା ଓ ଉଚ୍ଚ ପାର୍ବତ୍ୟାଞ୍ଚଳ ଯୁଦ୍ଧ କୌଶଳରେ ବିଶେଷଜ୍ଞ।
Transformation of the armed forces and organizational reforms to enhance jointness, synergy, and integration will be the primary focus. Atmanirbharta is a central pillar of our national security.
ଏପଟେ ଆଡମିରାଲ କୃଷ୍ଣ ସ୍ୱାମୀନାଥନ ହେଲେ ନୂଆ ନେଭାଲ ଚିଫ୍। ଚ୍ୟାଲେଞ୍ଜିଂ ସମୟରେ ସେନାକୁ ମିଳିଲା ନୂଆ ନେତୃତ୍ୱ। କାର୍ଯ୍ୟଭାର ନେବା ପରେ ନୌସେନା ମୁଖ୍ୟ ଦେଶର ସୁରକ୍ଷାକୁ ନେଇ ବଡ଼ ବାର୍ତ୍ତା ଦେଇ କହିଛନ୍ତି ଯେ ନୌସେନା ଦେଶର ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଓ ସତର୍କ। ବର୍ତ୍ତମାନ ସୁରକ୍ଷା ପରିବେଶ ବେଶ୍ ଚ୍ୟାଲେଞ୍ଜିଂ, ଜଟିଳ ଓ ଅନିଶ୍ଚିତତା ଭରା। ଏଭଳି ସ୍ଥିତିରେ ଭାରତୀୟ ନୌସେନାର ଅପରେସନାଲ ପ୍ରସ୍ତୁତି ଓ ଯୁଦ୍ଧ କ୍ଷମତାକୁ ସର୍ବୋଚ୍ଚ ସ୍ତରରେ ରଖିବା ସବୁଠୁ ବଡ଼ ପ୍ରାଥମିକତା ରହିବ। ନୌସେନାର ସାମର୍ଥ୍ୟ ବୃଦ୍ଧି ଓ ଆଧୁନିକୀକରଣ ପ୍ରକ୍ରିୟା ସଠିକ୍ ଦିଗରେ ଚାଲିଥିବା ଆଡମିରାଲ ସ୍ୱାମୀନାଥନ ସ୍ପଷ୍ଟ କରିଛନ୍ତି। ନୌସେନାର ବିକାଶ ଧାରାକୁ ଆହୁରି ଆଗକୁ ନେବେ ଓ ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକୁ ସୁଦୃଢ଼ କରିବେ। ଆଗକୁ ଦେଶର ଜଳସୀମାକୁ ସୁରକ୍ଷିତ ରଖିବା ପାଇଁ ନୂଆ ଓ ଆଧୁନିକ ଜ୍ଞାନକୌଶଳର ବ୍ୟବହାରକୁ ଦ୍ରୁତ ଗତିରେ ବଢ଼ାଯିବ। ଆଡମିରାଲ କୃଷ୍ଣ ସ୍ୱାମୀନାଥନ 1987 ଜୁଲାଇ 1 ତାରିଖରେ ଭାରତୀୟ ନୌସେନାରେ ଏକ୍ଜିକ୍ୟୁଟିଭ ବ୍ରାଞ୍ଚରେ କମିଶନର ହୋଇଥିଲେ। ସଞ୍ଚାଳନ, ଯୋଗାଯୋଗ ଓ ଇଲେକ୍ଟ୍ରୋନିକ୍ ଯୁଦ୍ଧ କୌଶଳରେ ଜଣେ ବିଶେଷଜ୍ଞ। ସେନାର ପ୍ରମୁଖ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଇଏନ୍ଏସ୍ ମୈସୁର, ଆଇଏନ୍ଏସ୍ ବିନାଶ ଏବଂ ଆଇଏନ୍ଏସ୍ କୁଲିସର କମାଣ୍ଡର ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି।
The Indian Navy stands vigilant to protect national interests wherever they are and is very actively deployed in a regional security environment that continues to remain challenging, complex, unpredictable and uncertain. It shall be my highest priority to ensure that the Indian Navy maintains the highest level of operational readiness and combat effectiveness so that it can protect the nation's security and economic interests wherever they can be.
CDS general ରାଜା ସୁବ୍ରମଣିଙ୍କ ନିଯୁକ୍ତି ସହ ଆଡମିରାଲ ସ୍ୱାମୀନାଥନଙ୍କ ଦାୟିତ୍ୱ ଗ୍ରହଣ ଭାରତୀୟ ପ୍ରତିରକ୍ଷା ବାହିନୀକୁ ଆହୁରି ଶକ୍ତିଶାଳୀ କରିବ। Bureau report, Kalinga TV.